ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ ନଭେମ୍ବର ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ଖାତାକୁ ଟଙ୍କା ଆସିଛି କି ନାହିଁ, ଏପରି କରନ୍ତୁ ଚେକ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 14ତମ କିସ୍ତି ଟଙ୍କା ପାଇଛନ୍ତି। 15ତମ କିସ୍ତି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ୍ କରିଛନ୍ତି। ଆଜି 8 କୋଟି ଅଧିକ ଯୋଗ୍ୟ କୃଷକଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ପଠାଯିବ। ଖୁଣ୍ଟିରେ ସେ ବିର୍ସା ମୁଣ୍ଡାଙ୍କ ଗାଁ ବାଲିହାଟରୁ ପହଞ୍ଚିଛନ୍ତି ଏବଂ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ କରିଛନ୍ତି। କିସ୍ତି ରିଲିଜ୍ ହେବା ପରେ କୃଷକମାନେ ବ୍ୟାଙ୍କକୁ ଯାଇ ସେମାନଙ୍କର ପାସବୁକ୍ ଅପଡେଟ୍ କରିପାରିବେ, ଯାହା ଜାଣିବା ପାଇଁ 15ତମ କିସ୍ତି ପାଇଁ ଟଙ୍କା ସେମାନଙ୍କର ଆକାଉଣ୍ଟରେ ଗ୍ରହଣ କରାଯାଇଛି କି ନାହିଁ। କିସ୍ତି ରିଲିଜ୍ ହେବା ପରେ ଯଦି ଆପଣଙ୍କର ମୋବାଇଲ ନମ୍ବରରେ କୌଣସି ମେସେଜ ଆସିନାହିଁ, ତେବେ ଆପଣ ନିକଟରୁ ଏଟିଏମ୍ ମେସିନ୍କୁ ଯାଇ ଏକ ମିନି ଷ୍ଟେଟମେଣ୍ଟ ନେଇ ଏହି ବିଷୟରେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଟଙ୍କା ରିଲିଜ୍ ହେବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ବାର୍ତ୍ତା ଆସିବ। ଏହି ଉପାୟରେ ଆପଣ ସହଜରେ ଜାଣିପାରିବେ ଯେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି ଆପଣ ଏହି ଯୋଜନା ଅଧୀନରେ ଆପଣଙ୍କ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି, ତେବେ ଆପଣ ତୁରନ୍ତ ନିଜ ନିକଟତମ କୃଷି କାର୍ଯ୍ୟାଳୟକୁ ଯାଇ ଏହି କାମକୁ ଯଥାଶୀଘ୍ର କରିବା ଉଚିତ। ନମ୍ବର 2, ତାମିଲନାଡୁର ଅଧିକାଂଶ ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ହୋଇଛି ବ୍ୟାହତ। ଚେନ୍ନାଇର ଅବସ୍ଥା ଗମ୍ଭୀର ହେବାରୁ ଆଜି ଦିନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଭିଲୁପୁରମ, ଆରିୟୁଲର, କଡଲୋର, ନାଗପଟ୍ଟିନମ, ପୁଦୁଚେରୀ, କରାଇକାଲ ଆଦି ଅଞ୍ଚଳରେ ପାଣି ଲହରୀ ମାରୁଥିବାରୁ ଯାନବାହନ ଚଳାଚଳ ହୋଇଛି ବାଧାପ୍ରାପ୍ତ। ଅନେକ ସ୍ଥାନରେ ଲୋକେ ଘରୁ ପଦାକୁ ବାହାରିବା ସମ୍ଭବ ହୋଇପାରୁନାହିଁ। ବର୍ଷା ସହ ପବନ ଯୋଗୁଁ ଜନଜୀବନ ହୋଇଛି ପ୍ରଭାବିତ। ରାଜ୍ୟର ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଦୁଚେରୀରେ ପାଣି ନିଷ୍କାସନ ଲାଗି ପମ୍ପ ବ୍ୟବସ୍ଥା କରାଯାଇଛି। ନମ୍ବର 3, ନାଟମଣ୍ଡପ ଓ ଜଗମୋହନ ମରାମତିକୁ ନେଇ ଆସିଲା ବଡ଼ ରାୟ। ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ନାଟମଣ୍ଡପ ମରାମତି ଲାଗି ନିର୍ଦ୍ଦେଶ। ଏହାସହ ଜଗମୋହନ ମରାମତି ମଧ୍ୟ କରାଯିବ। ଆସନ୍ତାକାଲିଠାରୁ ନାଟମଣ୍ଡପ ମରାମତି ଲାଗି ଏଏସଟିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମରାମତି ଲାଗି ସମସ୍ତ ସହଯୋଗ ମରାମତି କାମର ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ଏନେଇ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମରାମତି କାମ ଅନୁଧ୍ୟାନ କରି ପ୍ରତି 15 ଦିନରେ ହାଇକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ଡିସେମ୍ବର 4 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଯୋଗାଇବ ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 4, ସ୍କୁଲରେ ପଢ଼ାଯିବ ଏଆଇ ପାଠ, ପ୍ରସ୍ତୁତ ହୋଇଛି ସିଲାବସ୍। ଆଗାମୀ କିଛି ବର୍ଷ ମଧ୍ୟରେ ଟେକ୍ନୋଲୋଜିରେ ଆସୁଛି ବଡ଼ ପରିବର୍ତ୍ତନ। ଏବେଠାରୁ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରାଧାନ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ସ୍କୁଲ ସ୍ତରରୁ ଛାତ୍ରମାନଙ୍କୁ ଏଆଇ ପାଇଁ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହେଉଛି। ଭବିଷ୍ୟତରେ ସେମାନଙ୍କୁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ଷେତ୍ର ବହୁତ ବ୍ୟାପକ। ଏଥିରୁ କ୍ୟାରିୟର କରି ଆପଣ ସହଜରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ସ୍କୁଲ ପାଠ୍ୟକ୍ରମରେ ବାଧ୍ୟତାମୂଳକ ଭାବେ ଏଆଇ ପାଠ୍ୟକ୍ରମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ଦ୍ୱାଦଶ ପରେ ମଧ୍ୟ ଇଞ୍ଜିନିୟରିଂ ଏବଂ ଆଇଟିଆଇ ଛାତ୍ର ସହିତ ନନ୍ IT ପିଲାମାନଙ୍କୁ ମଧ୍ୟ ଏଆଇ ସହିତ ଜଡ଼ିତ ବିଷୟଗୁଡ଼ିକ ଶିକ୍ଷା ଦିଆଯିବ। ନମ୍ବର 5, ଘାଟିରୁ ଖସିଲା କାର୍, 3 ମୃତ। ଆଜି କୋରାପୁଟ ଜିଲ୍ଲାର ଯୋଡ଼ିମାଦେଲି ଘାଟିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘାଟି ତଳକୁ ଖସିଲା କାର୍, ଯେଉଁଥିରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଛି। ଏକ କାରଟି ଛତିଶଗଡ଼ଠାରୁ ଆନ୍ଧ୍ର ଅଭିମୁଖେ ଯାଉଥିଲା, ଯେଉଁଥିରେ 4 ଜଣ ଯାତ୍ରୀ ରହିଥିଲେ। କିନ୍ତୁ କାରଟି ପଟାଙ୍ଗୀ ଥାନା ଯୋଡ଼ିମାଦେଲି ଘାଟି ନିକଟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ବାକି ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଜବତ କରି ନିକଟସ୍ଥ ମେଡିକାଲକୁ ପଠାଇଛି। ହେଲେ ବର୍ତ୍ତମାନ ଯାଏଁ କୌଣସି ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଅଧିକ ତଦନ୍ତ ପରେ ମୃତକଙ୍କ ପରିଚୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ନମ୍ବର 6, ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷ କରିଥିଲେ, ଶେଷରେ ବିଲରେ ନିଆଁ ଲଗାଇଦେଲେ। ସବୁ ସାରିଦେଲା ନିଅଣ୍ଟିଆ ବର୍ଷା, ଉଜୁଡ଼ିଗଲା ଧାନ ଫସଲ, ଶେଷରେ ବିଲରେ ନିଆଁ ଲଗାଇଦେଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଅଞ୍ଚଳରେ। ସାନଖଳି ଗାଁର ବାଳକୃଷ୍ଣ ମଲ୍ଲିକ ନାମରେ ଜଣେ ଚାଷୀ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି। ସେ 4 ଏକର ଜମିରେ ଧାର କରଜ କରି ଧାନ ଚାଷ କରିଥିଲା, କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ 4 ଏକରର ଧାନ ଫସଲ ଶୁଖି ନଷ୍ଟ ହୋଇଯାଇଛି।
ଏହି ଅଞ୍ଚଳରେ ଜଳସେଚନ ସୁବିଧା ହିଁ ନାହିଁ। ଶେଷରେ ଧାନ ମିଲରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ବାଳକୃଷ୍ଣ। ବାଳକୃଷ୍ଣ ମଲ୍ଲିକ କହିଛନ୍ତି, ଚାଷୀମାନଙ୍କୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ବୋଲି କହୁଛନ୍ତି, ହେଲେ ଆମକୁ କିଛି ସୁବିଧା ସୁଯୋଗ ମିଳୁନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ଭଲ ହେଲା ନାହିଁ। ସବୁ ଧାନ ଫସଲ ଶୁଖି ନଷ୍ଟ ହୋଇଗଲା। ଗାଈଗୋରୁ ମଧ୍ୟ ଖାଇଲେ ନାହିଁ। ଆମ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ। ଶେଷରେ ବାଧ୍ୟ ହୋଇ ମୁଁ କ୍ଷେତରେ ନିଆଁ ଲଗାଇଦେଲି। ମୁଁ କିପରି ଋଣ ଶୁଝିବି ଜାଣିପାରୁନାହିଁ। ଋଣ ଶୁଝି ନପାରିଲେ ଆତ୍ମହତ୍ୟା କରିବି। ନମ୍ବର 7, ଏସ୍ବିଆଇର ପ୍ଲାନ୍ କରିବ ମାଲାମାଲ, ପ୍ରତି ମାସରେ ମିଳିବ 1 ଲକ୍ଷ ପେନ୍ସନ୍। ଏସ୍ବିଆଇର ଏକ ଖାସ୍ ଯୋଜନା ଅଛି, ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବଧାନ ପରେ ପେନ୍ସନ୍ ଦେଇଥାଏ। ଆପଣ ଏହି ଯୋଜନାରେ ବିନିଯୋଗ କଲେ ଲାଭ ହିଁ ଲାଭ ପାଇବେ। 60 ବର୍ଷର ଅବସର ବୟସରେ ପହଞ୍ଚିଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପାଇବାକୁ କେତେ ରାଶି ଦେବାକୁ ପଡ଼ିବ? ଏସ୍ବିଆଇ ଲାଇଫ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, SBI life smart annuity plus ଏକ ଲିଙ୍କ ହୋଇନଥିବା, ଅଂଶଗ୍ରହଣ ନକରି ସାଧାରଣ ବାର୍ଷିକ ଉତ୍ପାଦ। ୱେବସାଇଟ୍ ଅନୁଯାୟୀ, ଏହି ଯୋଜନାରେ ଥିବା ଲୋକମାନେ ନିୟମିତ ସୁନିଶ୍ଚିତ ଆୟର ଅଧିକାର ପାଇଛନ୍ତି ଏବଂ ଏହା ସେମାନଙ୍କୁ ଅବସର ପରେ ସମୟ ବିତାଇବାରେ ମଧ୍ୟ ସାହାଯ୍ୟ କରିବ। ଏହି ବାର୍ଷିକ ଯୋଜନା ଉଭୟ ପ୍ରକାରର ତୁର ବାର୍ଷିକ ବିକଳ୍ପ ପ୍ରଦାନ କରୁଛି। ଏହି ଯୋଜନାରେ ମିଳିତ ଲାଇନର ବିକଳ୍ପ ମଧ୍ୟ ରହିଛି। ଜଣେ ବ୍ୟକ୍ତି 30 ବର୍ଷ ବୟସରୁ ବାର୍ଷିକ ବିକଳ୍ପ ସହିତ ବିନିଯୋଗ କରିପାରିବେ, ଯେଉଁଠାରେ ସ୍ଥଗିତ ବାର୍ଷିକ 45 ବର୍ଷ ବୟସରୁ ଉପଲବ୍ଧ। ନମ୍ବର 8, ଏଟିଏମ୍ରେ ଟଙ୍କା ଭରିବାକୁ ଯାଉଥିଲେ 1.5 କୋଟିରୁ ଅଧିକ ଟଙ୍କା ଭର୍ତ୍ତି ଟ୍ରଙ୍କ ନେଇଗଲେ ଦୁର୍ବୃତ୍ତ। କଟକ ଜିଲ୍ଲା ତିଗିରିଆ ଥାନା ଗୋଡ଼ିଝରିଆ ନିକଟରେ ଆଜି କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଏଟିଏମ୍ ଟଙ୍କା ଭରିବାକୁ ଯାଉଥିବା ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଉକ୍ତ ଟ୍ରଙ୍କରେ 1.5 କୋଟିରୁ ଅଧିକ ଟଙ୍କା ଥିବା କୁହାଯାଇଛି। ଆଜି ସିକ୍ୟାର ଭ୍ୟାଲୁ ନାମକ ସଂସ୍ଥାର କର୍ମଚାରୀମାନେ ଆଠଗଡ଼ ଏସ୍ବିଆଇରୁ ଟଙ୍କା ଉଠାଇ ବିଭିନ୍ନ ଏଟିଏମ୍ ଭରିବାକୁ ଯାଇଥିଲେ। ସେମାନେ 2 କୋଟିରୁ ଅଧିକ ଟଙ୍କା ଉଠାଇଥିଲେ। ମୋଟ 13ଟି ଏଟିଏମ୍ରେ ସେମାନେ ଏହି ଟଙ୍କା ଭରିଥାନ୍ତେ। ତେବେ ମାତ୍ର ଚାରୋଟି ଏଟିଏମ୍ରେ ଟଙ୍କା ଭରିବା ପାଇଁ ସେ ପରେ ସେମାନେ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସିକ୍ୟାର ଭ୍ୟାଲୁ ସଂସ୍ଥା ପକ୍ଷରୁ ଟଙ୍କା ନେଇଯାଉଥିବା ଗାଡ଼ିରେ ଜଣେ ସୁରକ୍ଷା କର୍ମଚାରୀଙ୍କୁ ମିଶାଇ ମୋଟ 4 ଜଣ ଥିଲେ। ସେମାନେ ଗୋଡ଼ିଝରିଆରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରି ଫେରୁଥିବା ବେଳେ ଏକ ନିଛାଟିଆ ସ୍ଥାନରେ ଗାଡ଼ି ଉପରକୁ ଏକ ପଥର ମାଡ଼ ହୋଇଥିଲା। ତେଣୁ ଡ୍ରାଇଭର ଗାଡ଼ିର ବେଗ କମାଇ ଦେଇଥିଲେ। ସେତେବେଳେ ଏକ ସ୍କର୍ପିଓ, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ସେମାନଙ୍କ ବାଟ ଓଗାଳିଥିଲେ। ଏହିସବୁ ଗାଡ଼ିରେ ଆସୁଥିବା 8ରୁ ଅଧିକ ଲୋକ ମୁହଁରେ କପଡ଼ା ବାନ୍ଧିଥିଲେ। ସେମାନଙ୍କ ହାତରେ ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଥିଲା। ସିକ୍ୟାର ଭ୍ୟାଲୁ ସଂସ୍ଥାର ଗାଡ଼ି ଅଟକି ଯିବା ପରେ ଦୁର୍ବୃତ୍ତମାନେ ଗାଡ଼ିରୁ ଓହ୍ଲାଇ ଆସି କେହି କିଛି ବୁଝିବା ପୂର୍ବରୁ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ଦେଇଥିଲେ। ଗାଡ଼ିରେ ଥିବା ସୁରକ୍ଷା କର୍ମଚାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିଲେ। ସମସ୍ତଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ ଗାଡ଼ିଠାରୁ ଦୂରରେ ଛିଡ଼ା ହେବାକୁ କହିଥିଲେ ଓ ଗାଡ଼ିରେ ଥିବା ଟଙ୍କା ଭର୍ତ୍ତି ଟ୍ରଙ୍କକୁ ନେଇଯାଇଥିଲେ।